କାଲିଠାରୁ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା। 181 ଘରୋଇ ହସ୍ପିଟାଲ ଓ ସବୁ ସରକାରୀ ଡାକ୍ତରଖାନାରେ ଟିକାକରଣ ବ୍ୟବସ୍ଥା। ସର୍ଭିସ ଚାର୍ଜ ଘରୋଇ ହସ୍ପିଟାଲରେ ଟିକା ପାଇଁ ଦେବାକୁ ପଡ଼ିବ 250 ଟଙ୍କା। କ୍ୟାମ୍ପସରେ ଘାରିଲା ଭାଇରସ ଭୟ। ବୁର୍ଲା ଭିସୁଟକୁ ସଟ୍ଡାଉନ ଘୋଷଣା କଲା ପ୍ରଶାସନ। ସମସ୍ତ 11ଟି ହଷ୍ଟେଲ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅନଲାଇନରେ ହେବ ପାଠପଢ଼ା। ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ମାଘ ମାସ ନ ସରୁଣୁ ରାଜ୍ୟରେ ଆକାଶରୁ ଖସୁଛି ଅଗ୍ନି। 4ରୁ 5 ଡିଗ୍ରୀ ଉପରେ ପାରଦ। ପ୍ରବଳ ଖରା ସହ ତାତି କରୁଛି କଲବଲ। ଆଜି ବି ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ନେଇ ଚର୍ଚ୍ଚା। ଜଗତସିଂହପୁର ଅରଖ କୁଦର ସିଲୁ ନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସେନାରେ ସାମିଲ ନେଇ ଯୁବକଙ୍କୁ ଦେଉଛନ୍ତି ମାଗଣା ଟ୍ରେନିଂ। କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ, ତାମିଲ ସାହିତ୍ୟ ଉପରେ ଆଲୋଚନା କଲେ ମୋଦି। ଏବଂ ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଛଡ଼ାଗଲା 19ଟି ସାଟେଲାଇଟ୍। PSLV C-51 ସହାୟତାରେ ପ୍ରଥମ ଥର ପାଇଁ ଭାରତରୁ ଉପଗ୍ରହ ପଠାଇଲା ବ୍ରାଜିଲ। ସାଟେଲାଇଟ୍ ମାଧ୍ୟମରେ ମହାକାଶକୁ ଗଲା ଗୀତା ଓ ପିଏମ୍ ମୋଦି ଫଟୋ।